ସାହାଯ୍ୟର ହାତ ବଢ଼ାଇଲା ସାମାଜିକ ସଂଗଠନ। ଦୁଃଖୀ ଓ ଗରିବ ଲୋକଙ୍କ ପାଇଁ ସାହାଯ୍ୟର ବନ୍ଧୁ ମେ I help you ମୋ ପରିବାର। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ସାଉଡି ଗ୍ରାମ ପଞ୍ଚାୟତ ଛୟାଲିଆ ମୋତିବାବୁ ଛକ ରାସ୍ତା କଡ଼ରେ ଭଙ୍ଗା ଝୁମ୍ପୁଡ଼ି ଘରେ ବାସ କରୁଛନ୍ତି ଏକ ଦିବ୍ୟାଙ୍ଗ ପରିବାର। ପରିବାରର ବୟୋଜ୍ୟେଷ୍ଠ ମହିଳା ସରସ୍ୱତୀଙ୍କର ଆଜକୁ 10 ଦିନ ହେଲା ସ୍ୱର୍ଗବାସ ହୋଇଛି, କିନ୍ତୁ ଅନ୍ତ୍ୟେଷ୍ଟି କାର୍ଯ୍ୟ ପାଇଁ ଆର୍ଥିକ ସମସ୍ୟା ଦେଖାଦେଉଛି। ରହିବାକୁ ଘରଟିଏ ନାହିଁ କି ପିନ୍ଧିବାକୁ ଭଲ ଲୁଗାଟିଏ ନାହିଁ। ସରସ୍ୱତୀଙ୍କ ପୁଅ ଲୋକଙ୍କ ଘରେ ମୂଲ ଲାଗିଲେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସମର୍ଥ ହୋଇଥାଏ ପରିବାର। ପରିବାରରେ ପୁଣି ଏକ ଦିବ୍ୟାଙ୍ଗ ବ୍ୟକ୍ତି, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ସରକାରୀ ସହାୟତା ମିଳିପାରିନାହିଁ। ପରିବାରର ଏଭଳି ପରିସ୍ଥିତିର ଖବର ପାଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଥିବା ମେ I help you ମୋ ପରିବାର ସାମାଜିକ ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା, ବାଲିଆପାଳ ଶାଖାର ସଭାପତି ରାଜକିଶୋର ପାତ୍ର, ଲକ୍ଷ୍ମୀଧର ପ୍ରଧାନ ଏବଂ ସମସ୍ତ ସଦସ୍ୟଙ୍କ ସହଯୋଗରେ ଦିବ୍ୟାଙ୍ଗ ପରିବାରକୁ ଅନ୍ତ୍ୟେଷ୍ଟି କ୍ରିୟା କର୍ମ ପାଇଁ ସମସ୍ତ ପୂଜା ସାମଗ୍ରୀ, ରାସନ ସାମଗ୍ରୀ, ପନିପରିବା ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସରକାର ବିକାଶର ଡିମଡିମ ପିଟୁଥିବା ବେଳେ ବିକଳାଙ୍ଗର ରହିବା ପାଇଁ ବାସଗୃହଟିଏ ନାହିଁ କି ବିକଳାଙ୍ଗ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ସୁବିଧାଟିଏ ନାହିଁ। ଏ ବାବଦରେ ସ୍ଥାନୀୟ ଆର୍ଆଇ, ତହସିଲଦାରଙ୍କୁ ଅବଗତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସୁଫଳ ମିଳିନାହିଁ। ଯଦିବା ଦିବ୍ୟାଙ୍ଗଙ୍କୁ ଗୋଟିଏ ସାଇକେଲ ଦିଆଯାଇଥିଲା, ଏବେ ସେ ସାଇକେଲଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସରକାରଙ୍କ ସହାୟତା ଫେଲ୍ ମାରିଥିବା ବେଳେ ଆଜିର ଦିନରେ ଏହି ସାମାଜିକ ସଂଗଠନର ଏହିଭଳି ମହାନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ପରିବାରକୁ ପ୍ରଶାସନ କେବେ କେଉଁ ଦିନ ସାହାଯ୍ୟର ହାତ ବଢ଼ାଉଛି।
ଆପଣ ପରିଚୟ ଦେବେ।
ମୁଁ ଜଗନ୍ନାଥ ପରିଡ଼ା, ମେ ହେଲ୍ପ ମୋ ପରିବାର ସାମାଜିକ ସଂଗଠନର ଜଣେ ଫାଉଣ୍ଡର। ତ ଆଜି ଆମେ ଆସିଥିଲୁ ଛୁଆଳିଆ ଗ୍ରାମରେ। ଜଣେ ଆମ ସହିତ ଅଛନ୍ତି ଜଣେ ବିକଳାଙ୍ଗ ଭାଇ। ତାଙ୍କର ଜେଜେମା ପ୍ରାୟ 70 ବର୍ଷ ଏବଭ ହେବ, ସେ ତାଙ୍କର ଦେହାନ୍ତ ହେଇଥିଲା। ଆପଣ ଦେଖିବ ତାଙ୍କ ଘର ଦେଖିପାରୁଥିବେ, ତାଙ୍କ ଘରର ଆର୍ଥିକ ଅବସ୍ଥା କେମିତି ଚାଲିଛି। କ୍ରିୟା କାର୍ଯ୍ୟକ୍ରମ ପାଇଁ କୌଣସି ତାଙ୍କର ଅଭାବ ଅନଟନ ପାଇଁ ଆମ ସଂଗଠନ ତରଫରୁ ଏଠାରେ ଯେ ଅଛନ୍ତି ଆମର ସଂଗଠନର ସଭାପତି ଅଛନ୍ତି ରାଜକିଶୋର ପାତ୍ର, ସେ ଆମକୁ ଖବର ଦେଲେ। ଏହାଦ୍ୱାରା ଆମେ ଖବର ପାଇ ସମସ୍ତ ସଂଗଠନ ସହଯୋଗରେ ତାଙ୍କ ଘରକୁ କେମିତି ଆର୍ଥିକ ସାହାଯ୍ୟରେ କ୍ରିୟାକର୍ମ ହୋଇପାରିବ, ସେ ବିଷୟରେ ଆମେ ସହଯୋଗ କଲୁ। ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରିବି, ତାଙ୍କର ଯେମିତି ଘରଟିଏ ହେବ ଏବଂ ତାଙ୍କର ପୁଅ ଯେମିତି ନାତି ଯେମିତି ଗୋଟେ ଗାଡ଼ିଟିଏ ପାଇବ, ହ୍ୟାଣ୍ଡିକ୍ୟାପ୍ ଗାଡ଼ି। ତେଣୁ ପ୍ରଶାସନକୁ ମୋର ବିନୀତ ଅନୁରୋଧ, ଦୟାକରି ଯଦି ପ୍ରଶାସନ ହାତ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ତାଙ୍କୁ ଯଥାଶୀଘ୍ର ଏ ସୁବିଧା ସୁଯୋଗ ରଙ୍ଗଲେଶ୍ୱର ଗ୍ରାମର ଛଡ଼ା ଗ୍ରାମକୁ ଉପଲବ୍ଧ କରାନ୍ତୁ। ଏହାଦ୍ୱାରା ଗୋଟେ ପରିବାର ଉପକୃତ ହୋଇପାରିବ। କାରଣ ସରକାର ବହୁତ ମାଳ ମାଳ ଯୋଜନା ଥାଇ ମଧ୍ୟ ଆମେ ଗାଁ ଗହଳିରେ ପଶୁଛୁ, ଜାଣୁଛୁ, ଯାଉଛୁ, ବହୁତ ଲୋକଙ୍କର ଏମିତି ଅଭାବ ଘଟିଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଆପଣଙ୍କ ଖବର ମାଧ୍ୟମରେ ଯେ ପ୍ରଶାସନ ଏହାକୁ ଦୋଷୀ ରଖି ଯଥାଶୀଘ୍ର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପରିଚୟ ଦେବେ।
ରାଜକିଶୋର ପାତ୍ର, ମେ I help you ମୋ ପରିବାର ସାମାଜିକ ସଂଗଠନ ବାଲିଆପାଳ ଶାଖାର ସଭାପତି କହୁଥିଲି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ କ'ଣ କହିବେ?
ଆପଣ ଦେଖିଥିବେ ଯେ ଆଜି ଆମେ ଯେଉଁ ଆସିଛୁ ସାଉଡ଼ି ପଞ୍ଚାୟତର ମୋତିବାବୁ ଛକ ନିକଟରେ ଯେଉଁ ରାସ୍ତା କଡ଼ରେ ଆପଣ ଦେଖିଥିବେ ଯେ ଗୋଟେ ବିକଳାଙ୍ଗ ଭାଇ ଏବଂ ତାଙ୍କର ଯେଉଁ ଦିନ ମଜୁରିଆ ଯେଉଁ ପରିବାର ଯେଉଁ ଅଛନ୍ତି, ସେ ବହୁତ ଅସହାୟରେ ଜୀବନଯାପନ କରୁଛନ୍ତି। ବିଗତ 7-8 ଦିନ ଆଗରୁ ତାଙ୍କର ଜେଜେମା ମଧ୍ୟ ସେ ମୃତ୍ୟୁବରଣ କରିଛନ୍ତି। ଆମେ ଖବର ପାଇଲୁ ଏବଂ ତାଙ୍କର ଯେଉଁ ଶବ ସତ୍କାର ପାଇଁ ବା କ୍ରିୟା କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେ ମଧ୍ୟ ଅସମର୍ଥ। ଜାଣିବାକୁ ପାଇଲୁ ଯେ ଗାଁ ଲୋକ ମଧ୍ୟ ବହୁତ କିଛି ସହଯୋଗ କରୁଛନ୍ତି। ଯେହେତୁ ଆମେ ଗୋଟେ ସାମାଜିକ ସଂଗଠନ, ଆମେ ଯେତେବେଳେ ବି ଖବର ପାଉ ଯେ କି ଏଇଭଳିଆ ଦିନ ଦୁଃଖୀ ଅଛନ୍ତି, ତାଙ୍କୁ ସହଯୋଗ କରିବା ହାତ ବଢ଼ାଉ। ତେଣୁ ମୁଁ ଖବର ପାଇ ଆମର ଯେଉଁ ଜଳେଶ୍ୱର ଯେଉଁ ସଭାପତି ଅଛନ୍ତି ଜଗନ୍ନାଥପୁର, ତାଙ୍କ ସହିତ କଥା ହେଇଥିଲି। ଯାହା ହଉ, ଆମ ସଂଗଠନ ସମସ୍ତ ଭାଇମାନଙ୍କର ସହଯୋଗ କ୍ରମେ ଆମେ ଆମର ସକ୍ଷମ ହିସାବରେ ଆଜି ଏ ପରିବାରକୁ ଆମେ କିଛି ସହଯୋଗ ପାଇଁ ଆମେ ଆସିଥିଲୁ।
ସୁବ୍ରତ ବଡ଼।
ଘର କୋଉଠି?
ମୋତିବାବୁ ଛକ।
କ'ଣ ହେଇଛି କ'ଣ?
ଜୁତା ଚାଲିବାନି।
ଗାଡ଼ି ମିଳିଛି?
ନା।
ଭତ୍ତା ମିଳୁଛି?
ମୁଁ କହିବା।
ଆଜି ଯେ ଭାଇମାନେ ଆସିଛନ୍ତି, କ'ଣ କଲେ ଆପଣଙ୍କୁ?
କିଛି ମୁଁ ବୁଝିପାରୁନି।
ଗାମୁଛା କିଏ ଦେଲା?
କିଏ ଏବେ?
ଭାଇ ଏବେ।
ଭାଇ ମେ।
ଆଉ କ'ଣ ଦେଲେ?
ଆଉ କିଛି ଯୋଗାଡ଼ ଦେଇଛି।
ଯୋଗାଡ଼ ଦେଇଛନ୍ତି, ଆଉ?
ଆଉ ପଇସା।
ପଇସା ବି ଦେଇଛନ୍ତି।
ଖୁସି ତ?
ଆଜି ଆମର ଆଜି କାମ ପାଇମେ ଆଇବ କାମ ଚକାଇ ଚକାଇ ଚୋରଟା ପଇତେ ନୋକ ନାହିଁ, ଚୋରଟା ପଇତାଇବ କାମ ବନ୍ଦ, ମିଠା ବନ୍ଦ, ନୌକା ବନ୍ଦ, ଭାତ ବନ୍ଦ।
ମଙ୍ଗଳବାର ଦିନକୁ ଆମେ ଖାଇତେ ଆଇବା। ସେଇଟା କହୁଛି। ସକାଳ 5ଟା ବେଳକୁ ଆସି ଆମେ କାମ କରିବା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।